ଭାଇମାନେ ବି ଅଛନ୍। ଆମେ ଯେତେବେଲେ ଫେନ୍ସିଂ ନଗରରେ ଆମର ଟୋକନ ଆସି, ଠିକ ଅଛି, ଟୋକନ ଆସିଲା, ଆମେ ଆରଏମସି ଅଛେ, ଗଡ଼ବଡ଼ି ଗୋଟେ ଜାଗାରେ ଅଛେ ସାର୍। ପ୍ରଶାସନ ବୁଝବାର କଥା, ମିଲର ବୁଝବାର କଥା, ପ୍ୟାକ୍ସ ବୁଝବାର କଥା, ଗୋଟେ ଜାଗାରେ। ଆର୍ ସେ ଗୋଟେ ପିନ୍ ପଏଣ୍ଟ କେ ଧରଲେ ଗଡ଼ବଡ଼ି।
ସିଏସଓ ଅଫିସ କିମ୍ବା ମୋତେ ବି ଆସିକି you can give a complaint। ସେଟା ଆମେ ଆସୁରାନ୍ସ ଦଉଛୁ, ଆମେ within 24 48 hours ତାର ଇନକ୍ୱାରି ରିପୋର୍ଟଟା କରିକି ଆପଣଙ୍କୁ ଦେବୁ। ଆଉ ଯଦି ସେମିତି କାହାର କିଛି ଭୁଲଟା ବାହାରିଲା, ତାର ଅଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନିଆଯିବ। That assurance ମୁଁ ମୋ ତରଫରୁ ଆପଣଙ୍କୁ ଦେଇପାରିବି। ସେକେଣ୍ଡ ପଏଣ୍ଟ ଆପଣ ରେଜ୍ କଲେ।
ଠିକ ଅଛି, ସେମାନେ କହୁଛନ୍ତି ପଇସା କେବେ ଦେବେ ଆଜ୍ଞା? ପହଲା ହେଲା ଗୋଟେ କଥା, ପହଲା କେବେ ପଇସା କେବେ ଦେବେ? ମାସେ ବୋଲୁଛନ୍, ମାସେ ପଇସା ନାହିଁ। ପଇସା ଆମେ ନେଇକି ଯିବୁ, ଆପଣ ଚେକଟା କାଟି ଦେଇଥାଉ। ଆଉ ଆପଣ ମାସେ ପରେ 2 ମାସ କହିବେ ଆମେ ହେଲା, ତାପରେ ଆମେ ଆଗକେ ଯିବୁ।
ମାମୁ ନମସ୍କାର।
ପଇସା କେବେ ପଇସା ନିଜେ ଖଟୁଛି, ତାର ନିଜେ ପଇସା
ସାର୍, ଆପଣ କ୍ଲିୟର କରୁନ୍ ଲାଗିଛନ୍। ଆପଣ ଯଦି କର୍ପୋରେସନ ସାଙ୍ଗେ ଆପଣ ଲେଖିକରି ଗୁଟେ ଦଉନ୍ ଯେ ମାସେ ଭିତରେ ଆମେ ପେମେଣ୍ଟ କରମୁ, ବେଶ। ଇ ଡିସ୍କସନ କେ ଇନୁ ବନ୍ଦ କର୍ମା।
ସେମାନେ କହିଛନ୍ତି, ସେମାନେ ତ ମୋତେ ଲେଖିକି ଦେଇନାହାନ୍ତି ସାର୍। ହେଲାଣି ସାର୍, 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ଏ ଭିତରେ ନା ସାର୍।
ଉପରୁ ନିର୍ଦ୍ଦେଶ ଦଉଛନ୍ତି।
ଆମେ ଆଜ୍ଞା ପଇସା ଲଗାଉଛୁ, ଆପଣ କଲମ ଧରିକି ଯାଉଛନ୍, ଆପଣ ଅଫିସରେ କଲମ ଧରିକି ଯାଉଛନ୍, ଆମେ ପଇସା ଲଗାଉଛୁ, ଆମେ କେନ୍ତା କରିବୁ? 3 ବରଷ କଟିକରି ଆମର କୁଏ ଧରିକି ଖେତି ରହିଯିବା, ଆମେ ପଇସା ଲଗାଉଛୁ, ତାପରେ ପାଉଛୁ।
ଠିକ ଅଛି, ଏବେ ନେକ୍ସଟ ଏଜେଣ୍ଡାକୁ ଯିବୁ।
ନେକ୍ସଟ ସାର୍ ଅଛି। ଗନି ବ୍ୟାଗ ସମସ୍ୟା ଅଛି ସାର୍, ଗନି ବ୍ୟାଗର ପଇସା।
ଜଣେ ଜଣେ ଜଣେ।
ସାର୍।
ଗଲା ଥର ଗଲେ ରିଜର୍ଭେସନ ହେଇଛେ ଯେ ଏଟା କେତେ 8
ଏଟା ହେଲା ଟପିକଟା, ଏବେ ନେକ୍ସଟ ଟପିକକୁ ଯିବୁ। Next topic, next.
Sir ଅଛି ସାର୍, ଆମର ଯେନ୍ ଏଇଟା ଅଛି ମଣ୍ଡିକୁ ସେ ଚାଷୀର 24 ଘଣ୍ଟାରେ ଯେନ୍ଟା ବିକ୍ରି ହେବାର କଥା, ଚାଷୀକୁ ଡରା ଯାଉଛେ ପ୍ୟାକ୍ସ ମାଧ୍ୟମରେ। ଆମର ଆରଏମସି ଯେନ୍ ଷ୍ଟାଫ୍ ଅଛନ୍, ସେମାନେ କେନ୍ତା କରି ଧାନକେ ନା ଆନବେ ଓ ବେପାରୀମାନଙ୍କୁ କେନ୍ତା କରି ଦେବେ, ସେ ବ୍ୟବସ୍ଥା କରାହଉଛେ। ସେଟା ବାରମ୍ବାର କହିଲା ପରେ ବି ଏଠି ସୁଧାର ନାଇଁ ହେବାର ସାର୍। ଓ ଆମେ ରିକ୍ୱେଷ୍ଟ କରୁଛୁ, ଅମାବାନା ବ୍ଲକରେ ଯେନ୍ ସମସ୍ୟା ରହୁଛେ, ଆପଣ ଗୋଟେ ମିଟିଂଟେ କରାଯାଉ ପ୍ରତିନିଧିମାନଙ୍କୁ ନେଇକରି ଆମର ଅଫିସିଆଲି, ଯେ ଆମେ ସମସ୍ୟାଟା ଚାଷୀମାନଙ୍କର କେନ୍ ଜାଗାକେ ପହଞ୍ଚୁଛେ, କେନ୍ ହିସାବରେ ସେମାନେ ଶୋଷିତ ହଉଛନ୍ ଯେ ଆପଣ ଜାଣିପାରିବେ ସାର୍। ଆମେ ଆସିକିରି ବାରମ୍ବାର ଏଇଟା କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍ର କିଛି ମୂଲ୍ୟ ନାଇଁ ରହବା।
ଧମକି
ତ ଡାକିକରି କାଁ ଲାଗି ସାର୍?
ଧମକି କିଏ ଦଉଛେ?
ଆଜ୍ଞା?
କିଏ ଧମକି ଦଉଛେ?
ଏ ଆରଏମସିର ଯେନ୍ ଷ୍ଟାଫ୍ ମାନେ ଅଛନ୍ ସାର୍।
ଥାନା ଏଫଆଇଆର ଦେବ ଯାଅ।
ସେମାନେ କେନ୍ତା କରି ଚାଷୀମାନେ ନା ଆନବେ ସାର୍ ବ୍ୟବସ୍ଥା କରାହଉଛି ସାର୍।
ପୋଲିସ କାନ୍ଦିରେ ଅଛି ଥାନା ଏଫଆଇଆର ଦେବ ଯାଅ, ଏଫଆଇଆର ଦିଅ।
ଆପଣମାନେ
ଆମେ ଯାଉଛୁ ଗୋଟେ ମିଟିଂରେ ସାର୍। ଆମର ଗୋଟେ ଇଣ୍ଟରନାଲ ଭିତରେ ମିଟିଂ ନାଇଁ ହେବା, ଲୋକ ସଚେତନ କଲେ ବି ଲୋକ ଡରା ଯାଉଛେ ଚାଷୀମାନଙ୍କୁ, ସେ ଅବ୍ୟବସ୍ଥାଟା ତାମାନେ ଦୂର ହେବାର କଥା। ଆମକୁ ଦରକାର ଗନି ବ୍ୟାଗର ପଇସାଟା କାହିଁ ଯାଉଛେ ଆଉ ଲୋଡ଼ିଂ ଅନଲୋଡ଼ିଂ ଆଉ ଆମର ଯେନ୍ ଟ୍ରାନ୍ସପୋର୍ଟେସନ୍ ଆଉ ସେ ମିଲର ମାନେ ସେଟା କାଟୁଛନ୍, ମିଲର ମାନେ ତ ଏଇଛନ୍, ତାକୁ ପଚରାଯାଉ।
ପ୍ରୋକ୍ୟୁରମେଣ୍ଟ ମିଟିଂରେ ସବୁ 6 ମାସେ ଥରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହଉଛେ।
କାହିଁକି ବରପାଲିର କୌଣସି
ସବୁ 6 ମାସେ ଥରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହଉଛେ। ତାପରେ ବିଭିନ୍ନ ମାର୍କେଟରେ କିନି ଫିଜିକାଲି ଧାନ ପଡୁଛେ, 100% ଫିଜିକାଲି ଧାନ ପଡୁଛେ, କିନ୍ତୁ ବହୁତଟା ମାର୍କେଟ ପ୍ରୋତ୍ସାହନ ଦଉଛେ କେ। ତାପରେ ଆର୍ ବି ଗୋଟେ ପଏଣ୍ଟ ଥିଲା ଇନଫ୍ରାଷ୍ଟ୍ରକ୍ଚର ବାବଦରେ, ଯେମିତି ମାର୍କେଟରେ ରୋଡର ଅସୁବିଧା ଅଛେ, ପିସିର ଅସୁବିଧା ଅଛେ, ସେନକେ ରୋଡ କନେକ୍ଟ ହେବାର କଥା, ସେଟା କେତେ ହେଇଛେ? ପ୍ରତ୍ୟେକ ମାର୍କେଟ ୟାର୍ଡରେ ଗ୍ରେଡିଂ ମେସିନ୍ ଦେମୁ ବୋଇଲେ ଇ ଯେନ୍ ଆମର ଏଜେଣ୍ଟ କାର ଇଟା ଅସୁବିଧା ଥିବା, ଧାନ ଖରାପ ଥିବା ବେଲେ ଜେନ୍ୟୁନ୍ କଟବା, ଚାଷୀ ଉପରେ ଅତ୍ୟାଚାର ନା ହେବେ ବେଲେ ସେ ମେସିନ୍ ହର ମାର୍କେଟ ୟାର୍ଡରେ ଇମ୍ପ୍ଲିମେଣ୍ଟ ହେଲା କେ ସାର୍? ଗଲା ପ୍ରୋକ୍ୟୁରମେଣ୍ଟ ମିଟିଂର ଯେନ୍ଟା ବି ଡିସ୍କସ୍ ହେଇଛେ, ସେଥିର କପି ପହଲା ପଢୁନ୍, କାଣା ନିଷ୍ପତ୍ତି ହେଇଥିଲା। ଆର୍ ଆମେ ଖାଲି ମିଟିଂ କେ ଗୋଟେ ୱେରେ ନେଇଗଲା ନା হয়, ଆମେ ଆମ କଥା ଆମା ପଲାମା, କିଛି କାମ ନାହିଁ। ଯେନ୍ ବି ମିଟିଂ ହେବା, ଚାଷୀଙ୍କର ସ୍ୱାର୍ଥ ଲାଗି ହଉ, ଚାଷୀମାନେ ଯେମିତି ଲାଭ ପାଇବେ।
ନା, ନାଇଁ, ପ୍ୟାକ୍ସ ଖୋଲବାରଟା କହୁଛନ୍ ସେ। ହଁ, ପ୍ୟାକ୍ସ ଅନ୍ୟ କଥା ସେ ନାଇଁ କହିବା, ସେ କହୁଛନ୍ ଯେ ପ୍ୟାକ୍ସ ଟିକେ ଖୋଲା ହଉ ଅଧିକା।
ଆପଣ ବୁଝି ବୋଧେ ନାଇଁ।
ଅଲଗା କଥା ତ ସେ ନାଇଁ କହିବା।
ଆର୍ ଗୋଟେ ବ୍ୟାଗ ବାବଦରେ
ତମ ଟିଫିନ ପଇସା ଦବ ଅଟୋ ଟିକେ।
କେନ୍ତା ବ୍ୟାଗର ପଇସା ନା ପାଇବା, ସେଟା ପ୍ରକୃତରେ କାଣା ହେ? ଆମେ ଆମର ବ୍ୟାଗରେ ଧାନ ଆନୁଛୁ, ଆମକୁ ନା ବ୍ୟାଗର ପଇସା ମିଳୁଛେ।
ଆଜି ଆମର ବରଗଡ଼ ଜିଲ୍ଲାର ଡିଏଲପିସି ମିଟିଂ ଗଠିତ ହେଇଥିଲା, ତ ସବୁ ଚାଷୀମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଛୁ, ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମଇରୁ।
ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବୁ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବୁ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନରେ।
କୋଉ କୋଉ ଦିଗରେ ଆଲୋଚନା ହେଇଛି?
ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର RMC ଉପରେ ଆଲୋଚନା ହେଇଥିଲା। ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ RMC ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କରିବା। ତାର ସାଙ୍ଗରେ ସବୁ PPC ଲେଭେଲରେ ମଧ୍ୟ ଯେଉଁ ଆମର SOLPC ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା, ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ୍ କରମା।
ସାର୍, କେସରେ କେତେ ପବ୍ଲିକ ଖୋଲାଯାଇଛି, କେତେ ନୂଆ ମଣ୍ଡି ଖୋଲାଯାଇଛି, କେତେ ଭିଲେଜ ଧାନ କିଣିବେ, ଯେଉଁ ଧାନ କିଣା ବିକା ସ୍ୱଚ୍ଛତା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି?
ଏଥର ଆମର ଟୋଟାଲ 52 ପ୍ୟାକ୍ସଟା ଆଉ 50 SHG ମିଶିକି ପ୍ରୋକ୍ୟୁରମେଣ୍ଟଟା କରିବେ। ଆଉ ସ୍କ୍ୱାଡ୍ ଗୁଡ଼ା ଅଲରେଡ଼ି ଆମ ତେହସିଲ ୱାଇଜ୍ ଆମେ ଗଠନ କରୁଛୁ, ସେମାନେ ମଧ୍ୟ ଫିଲ୍ଡରେ ଆକ୍ଟିଭିଟି ଗୁଡ଼ା ମନିଟର କରୁଛନ୍ତି। ଗନି ବ୍ୟାଗ୍ ପାଇଁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ, ଆମର GP point ଗୁଡ଼ାରେ ମଧ୍ୟ ଗନି ବ୍ୟାଗ୍ ଗୁଡ଼ା ଆଭେଲେବଲ୍ କରାହେଇଛି। ଆଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯେହେତୁ ମିଲର ମାନେ ବିୟର କରନ୍ତି, ତ ସେଇଟା ମଧ୍ୟ ଆମେ PPC wise ତାକୁ ଟ୍ରାକିଂ କର୍ମା। ସେଇଟା as part of mandi handling charges ମଧ୍ୟ ହିଁ ମିଲର ମାନେ ବିୟର କରିବେ।